ବର୍ତ୍ତମାନ ଆମେ ଅଛୁ ଛାମୁଣ୍ଡା ପଞ୍ଚାୟତର ଖଦାଳ ସାହିରେ। ସେଠାରେ କିଛି ବୃଦ୍ଧ ଆଉ ବୃଦ୍ଧା ମା, ଯେଉଁମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯୋଗ୍ୟ ଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ସୁବିଧା ଦିଆଯାଏ ନାହିଁ। ଅଭିଯୋଗ କଲେ ମଧ୍ୟ କେହି ତାଙ୍କର ଅଭିଯୋଗ ଶୁଣୁନାହାନ୍ତି। ଆସନ୍ତୁ, ସେମାନେ କ'ଣ କହୁଛନ୍ତି ନେବା ତାଙ୍କ ପ୍ରତିକ୍ରିୟା। ବାବା, ଆପଣଙ୍କ ନାଁ?
ବିଜୟ ନାୟକ।
କ'ଣ ହେଇଛି ଅସୁବିଧା ଆପଣ?
ଭତ୍ତା ପାଇଁ ମୁଁ 2-3 ଥର ଲେଖିକି ଦେଲେଣି। ସରପଞ୍ଚକୁ 2 ବର୍ଷ ହେଲା ଦେଲେଣି। ସରପଞ୍ଚ କହିଲେ ହଁ ମିଳିବ, ମନ୍ତ୍ରୀ ଆସିଲେ ମିଳିବ। ମନ୍ତ୍ରୀ 2 ଥର ଦେଇକି ପଳେଇଲେଣି ମଧ୍ୟ ମୋତେ ମିଳିଲାନି। ତାପରେ କଲେକ୍ଟର ଅଫିସରେ ଆଗ ଜଣେଇଥିଲି, ତାଙ୍କେ କାଗଜ ଦେଇଥିଲେ। କଲେକ୍ଟର ଅଫିସରୁ BDO ଅଫିସକୁ ଦିଆହେଲା କାଗଜ, ସେଇଟା ହେଲା ମଧ୍ୟ ଗାଣ୍ଡି ତଳେ ପକେଇଲେ। ଆଉ ଏପର୍ଯ୍ୟନ୍ତ ଆମକୁ ଭତ୍ତା ମିଳୁନି। ଆଉ
ଶୁଣୁଥିଲେ କ'ଣ କହିଲେ ତାଙ୍କ ପ୍ରତିକ୍ରିୟା। ପୁଣି ଆଉ ଜଣେ ମା ଅଛନ୍ତି, ତାଙ୍କୁ ବୁଝିବା ସେ କ'ଣ ଅସୁବିଧା ଅଛି ନିଜକୁ ଜଣାଇବେ। ମା, ଆପଣଙ୍କ ନାଁ?
କଳାବତୀ ନାୟକ।
କ'ଣ ଅସୁବିଧା ହେଇଛି?
କ'ଣ ଅସୁବିଧା ହେଲାକିରି ଭତ୍ତା ଟିକେ ତ ଦେଉନାହାନ୍ତି, ଭତ୍ତା ତ ପାଉନି। ଆଉ ଚୋପରା ସରପଞ୍ଚ ପାଖକୁ 4 ଥର 5 ଥର ଧାଇଁଲି, ସେ କହିଲା ଯେ ତମର ଭତ୍ତା ହେବନି ଏମିତି କହିଲା। ଆଉ କ'ଣ କରିବା ଆଜ୍ଞା?
ବାପା ମରିବାର କେତେ ଦିନ ହେଲାଣି ଆଜି?
19 ବର୍ଷ ହେଲାଣି।
19 ବର୍ଷ ଭିତରେ ଆପଣ କେତେ ଥର ଲେଖିକି ଦେଇଛନ୍ତି?
ଦେହର ଲେଖିକି ତାଙ୍କେ ମଲାଠୁ ମୁଁ ଲେଖିକିରି ଦେଉଛି। 10,000 ମିଳିବ ବୋଲି କହିଲେ, 10,000ଟା ଲେଖିକି ଦେଲି, ସେ 10,000 ହେଲେ ମିଳିଲାନି।
ରାସନ କାର୍ଡ଼ ମିଳିଛି?
ହଁ, କାର୍ଡ଼ ମିଳିଛି।
କେତେ କେଜି ଚାଉଳ ପାଉଛନ୍ତି?
5 କିଲୋ ମିଳୁଛି।
ଆଗରୁ କ'ଣ ଥିଲା କି ଆଉ?
ଆଗରୁ 35 କିଲୋ ମିଳୁଥିଲା, ସେଇଟାକୁ କାଟିଦେଲେ, ସେଇଟା ଆଉ ଦେଉନାହାନ୍ତି। ସେ 5 କିଲୋଟା ଆଗ ପକେଇଛନ୍ତି।
ଶୁଣୁଥିଲେ ପୁଣି ଆଉ ଜଣେ ମା, ଯିଏକି ଦୁଃଖରେ ନିଜର ଦୁଃଖ କହିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ମା, ଆପଣଙ୍କ ନାଁ କ'ଣ?
ଭଞ୍ଜନଗର ଥରେ ଯାଇଥିଲୁ।
ମା, ଆପଣଙ୍କ ନାଁ କ'ଣ?
କୁନି ନାୟକ।
କ'ଣ ହେଇଛି ମା?
ଥରେ ଭଞ୍ଜନଗର ଯାଇଥିଲୁ।
କ'ଣ ପାଇଁ?
ଭାତିଆ ବିଷୟରେ ଏକା ଯାଇଥିଲୁ।
କ'ଣ ହେଲା? କ'ଣ ଦେଇଥିଲେ କାହାକୁ?
ନାଇଁ, କିଛି ନାଇଁ। ଆସିଲା ମନ୍ତ୍ରୀ ପାଖକୁ ଯାଇଥିଲୁ।
କାହିଁ ମିଳିଲାନି? ଶୁଣିଲେନି?
ଆଉ ଚୋପରା 4 ଥର ଯାଇଥିଲୁ।
ଚୋପରାରେ କିଏ ଅଛନ୍ତି?
ମୋ ଇଏ ଅଛି ସରପଞ୍ଚ।
କ'ଣ କହିଲେ?
ଗୌରାଙ୍ଗ ପାଖରେ ପକେଇଥିଲୁ,
ସବୁଠି ପକେଇଛୁ।
ସରପଞ୍ଚ ପାଖରେ ପକେଇଥିଲୁ, ବିଜିଗଡ଼ ପାଖରେ।
ହୁଁ ହୁଁ
କିଏ ହେଲେ ଶୁଣିଲେନି, କିଏ ହେଲେ ଦଉନାହାନ୍ତି।
ବର୍ତ୍ତମାନ କେମିତି ଚଳୁଛନ୍ତି?
ଏବେ କେମିତି ଚଳୁଛି? ପିଲାମାନେ ତ ଗଲାରୁ ମୋର ଅବସ୍ଥା ଯେ କୋ ଝିଅ ଦୁଆରେ ପୁଅ ଦୁଆରେ ଏମିତି ଏକା ରହୁଛି। ଆଉ କ'ଣ କରିବି? ମୋ ଭାଗ୍ୟ ତ ଖରାପ। ଆଉ ଯୁଆଡ଼େ ଗଲେ କାନ୍ଦି ବୋବାଇକି ଆଇଲି ଗଲି ଏମିତି ଏକା ଆଉ।
ଶୁଣୁଥିଲେ ସେଇ ବୃଦ୍ଧ ଆଉ ବୃଦ୍ଧ ମାଆଙ୍କ ଦୁଃଖର କାହାଣୀ। ତ ପ୍ରଶାସନ କେବେ ଏମାନଙ୍କ ପ୍ରତି ଦୃଷ୍ଟି ଦେଇ ଏମାନଙ୍କ ଭତ୍ତା ଯୋଗାଇ ଦେଇଛନ୍ତି, ତାହା ଦେଖିବା ବାକି ରହିଲା। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତ, ଓଡ଼ିଶା ଭାସ୍କର।